ଓଡ଼ିଶାରେ ପରିସ୍ଥିତି ବଦଳିବ। ଯଦି ଓଡ଼ିଶାରେ ଆମ ଛୁଆମାନଙ୍କ ସ୍ୱାସ୍ଥ୍ୟ ବଦଳିବନି, ଛୁଆମାନଙ୍କର ମାନସିକତା ବଦଳିବନି, ତାହେଲେ ମୁଁ ଭାବୁଛି ତାଙ୍କ ସହିତ ଅନ୍ୟାୟ ହେଇଯିବ। ତେଣୁ ଗୋଟେ ମା ହିସାବରେ, ଏଇ ବିଭାଗର ମନ୍ତ୍ରୀ ହିସାବରେ ମୁଁ ଅପେକ୍ଷା ରଖିଛି ଯେ ନିଶ୍ଚିତ ଭାବେ ଆପଣମାନଙ୍କୁ ଯାହା ସଜେସନ ଦେବେ, ତାକୁ ଆଧାର କରି ଆଗକୁ ଓଡ଼ିଶାର ଛୁଆମାନଙ୍କ ପାଇଁ କେନ୍ଦ୍ର, ୱାର୍ଲଡର ଏଜେନ୍ସିସ୍ ମାନେ, ଆମ ଅଞ୍ଚଳରେ କାମ କରୁଥିବା ବିଭିନ୍ନ ଏନଜିଓସ୍ ମାନେ ବି ଏଇ ପୋଷଣ ଉପରେ କାମ କରୁଛନ୍ତି। ଏ ସମସ୍ତଙ୍କୁ ନେଇ ଆମେ ଗୋଟେ ଭଲ ଅଲ୍ଟରନେଟ୍ ଫୁଡ ଆମେ ତିଆରି କରିପାରିବା, ଯୋଉଟା ଆମେ ପିଲାଙ୍କ ପାଖେ ପହଞ୍ଚେଇ ପାରିବା। ମୁଁ ଆପଣ 2 ଦିନ ବ୍ୟାପୀ ରହିବେ, 2 ଦିନ ଯାକ ଆପଣମାନେ ଆଲୋଚନା କରିବେ। ମୁଁ ଆଶାବାଦୀ, ଚିଫ ସେକ୍ରେଟାରୀ ବି କଥା ଦେଇଛନ୍ତି ଯେ ଯାହା ବି ଆସିବ, ଯାହା ଆମ ବଜେଟ ଅଛି, ତା ଉପରେ ଯଦି ଆହୁରି ଆବଶ୍ୟକତା ପଡ଼ିବ, ଆମେ ଏଇ ଖାଦ୍ୟରେ ଲଗେଇବା ପାଇଁକି ସମସ୍ତେ ରାଜି ଅଛୁ। କିନ୍ତୁ ପ୍ରଣାଳୀଟା ଆସିଯିବା ଦରକାର। କେହି କେହି କହୁଛନ୍ତି କେରଳରେ ଏ ସିଷ୍ଟମ ବହୁତ ଭଲ ଚାଲିଛି। କେହି କେହି କହୁଛନ୍ତି ଆସାମରେ ବି ଛୁଆମାନଙ୍କର ଏଇ ଯୋଉ ଟେକ୍ ହୋମ୍ ରାସନ ବା ଯୋଉ ଅଛି, ଏ ବ୍ୟବସ୍ଥା ବି ଭଲ ଅଛି। ଗୁଜୁରାଟର ମଡେଲ ବି ଭଲ ଥାଇପାରେ, ମୁଁ ତାପରେ ଷ୍ଟଡି କରିନି। କିନ୍ତୁ ମଧ୍ୟପ୍ରଦେଶ, ଏ ସମସ୍ତଙ୍କୁ ଆମେ ପରଖି ଆମ ବ୍ୟବସ୍ଥାରେ କଣ ତ୍ରୁଟି ଅଛି, କଣ ବ୍ୟବସ୍ଥା ଅଛି, ଆଉ କଣ ଅଧିକ ହେଲେ ଆମେ କରିପାରିବା। ମୁଁ ଭାବୁଛି ସମସ୍ତେ ଯଦି ଆମେ ଖୋଲା ମନରେ ୟାକୁ ଆଲୋଚନା କରିବା, ନିଶ୍ଚିତ ଭାବେ ଆର ଗୋଟେ ନିର୍ଯାସ ବାହାରିବ।